ହେବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ। ବର୍ଷ ବର୍ଷ ଧରି ଏ ଦୁଆର ସେ ଦୁଆର, ଏ ଗାଁ ସେ ଗାଁ ବୁଲିବାକୁ ପଡ଼େ। ଟିକେଟ ପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଧାଁ ଧୌଡ଼ ଚାଲେ। ହେଲେ ବାଲେଶ୍ୱରର ସଫଳ ରାଜନେତାମାନେ କିନ୍ତୁ ଏହାର ବ୍ୟତିକ୍ରମ। ଅର୍ଥାତ୍ ଟିକେଟ ପାଇବା ପାଇଁ ସେମାନେ ବେଶୀ କସରତ କରିନାହାନ୍ତି। ସରକାରୀ ଚାକିରିରୁ ଆସି ରାଜନୀତିରେ ସେମାନେ ବେଶ ସଫଳ ହୋଇଛନ୍ତି। ଏଭଳି କିଛି ନେତାଙ୍କୁ ନେଇ ଆମର ରିପୋର୍ଟ। ବାଲେଶ୍ୱରର ଅନ୍ୟତମ ସଫଳ ନେତା ହେଉଛନ୍ତି ଭୋଗରାଇ ବିଧାୟକ ଅନନ୍ତ ଦାସ। 1962ରେ ଓଏସ୍ ପାଇଥିବା ଶ୍ରୀ ଦାସ 1998ରେ ଭଦ୍ରକର ଅତିରିକ୍ତ ଜିଲ୍ଲାପାଳ ହୋଇଥିଲେ। ଅବସର ପରେ ସେ ବିଜେଡି ରାଜନୀତିକୁ ଆସିଥିଲେ। ଦଳ ତାଙ୍କୁ ଭରସା କରି ଟିକେଟ ମଧ୍ୟ ଦେଇଥିଲା। 2004, 2009, 2014 ଓ 2019ରେ ନିର୍ବାଚନ ଜିଣି ସେ ଲଗାତାର ଚାରିଥର ବିଧାୟକ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେବେ ବି ତାଙ୍କର ଟିକେଟ କାଟି ନାହାନ୍ତି। ନବୀନଙ୍କ ସରକାରରେ ମନ୍ତ୍ରୀ ହେବାର ବି ସୌଭାଗ୍ୟ ମିଳିଥିଲା। ଶାରୀରିକ ଅସୁସ୍ଥତା ଯୋଗୁଁ ସେ ରାଜନୀତିରେ ଆଉ ସକ୍ରିୟ ନଥିବା ବେଳେ ପୁଅଙ୍କ ପାଇଁ ଟିକେଟ ଲବି ଆରମ୍ଭ କରିଦେଇଛନ୍ତି। ବିଜେପିର ହେଭିୱେଟ୍ ନେତା ହେଉଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବିଧାୟକ, ସାଂସଦ ଓ କେନ୍ଦ୍ରମନ୍ତ୍ରୀ ହେବାର ସେ ସୌଭାଗ୍ୟ ପାଇଛନ୍ତି। ସଂଘ ଆଦର୍ଶରେ ଅନୁପ୍ରାଣିତ ପ୍ରତାପ ପୂର୍ବରୁ ଚାକିରି କରିଥିଲେ। ନୀଳଗିରି ବିଷ୍ଣୁପ୍ରିୟା ହାଇସ୍କୁଲରେ ସେ କିରାଣୀ ଥିଲେ। କିନ୍ତୁ ସକ୍ରିୟ ରାଜନୀତିକୁ ଆସି ସେ ନୀଳଗିରିରୁ ଦୁଇଥର ଓ ବାଲେଶ୍ୱରରୁ ଥରେ ସାଂସଦ ହୋଇଛନ୍ତି। ବିଜେଡିର ଟାଣୁଆ ନେତା ହେଉଛନ୍ତି ରବୀନ୍ଦ୍ର ଜେନା। 1990ରେ ବାଲେଶ୍ୱର ଆଲିସ୍ କମ୍ପାନୀରେ ସେ ଇଞ୍ଜିନିୟର ଭାବେ କାମ ଆରମ୍ଭ କରିଥିଲେ। 2011ରେ ସେ ବିଜେଡି ରାଜନୀତିକୁ ଆସିଥିବା ବେଳେ 2014ରେ ବାଲେଶ୍ୱରର ସାଂସଦ ହୋଇଥିଲେ। ଗତ ନିର୍ବାଚନରେ ସେ ହାରି ଯାଇଥିଲେ ମଧ୍ୟ 24ରେ ଟିକେଟ ପାଇବାକୁ ଆଶା ରଖିଛନ୍ତି। ଦଳ ତାଙ୍କୁ ଏମ୍ପି ନଚେତ୍ ଏମ୍ଏଲ୍ଏ ଟିକେଟ ଦେବ ବୋଲି ଚର୍ଚ୍ଚା ହେଉଛି। ସେହିପରି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଭାରତୀୟ ରେଳ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। 1998ରେ ସେ ପ୍ରଥମ ଥର ପାଇଁ ବାଲେଶ୍ୱରରୁ ସାଂସଦ ହୋଇଥିଲେ। 1999 ଓ 2004 ନିର୍ବାଚନରେ ସେ ବାଜିମାତ କରି ହାଟ୍ରିକ୍ ସାଂସଦ ହୋଇପାରିଥିଲେ। ଗତଥର ତାଙ୍କୁ ବିଜେପି କନ୍ଧମାଳ ଏମ୍ପି ଟିକେଟ ଦେଇଥିବା ବେଳେ 24ରେ ଟିକେଟକୁ ନେଇ ଆଶଙ୍କା ରହିଛି। ବାଲେଶ୍ୱର ସଦର ଆସନରୁ ତିନିଥର ଜିତିଥିବା ଜୀବନ ପ୍ରଦୀପ ଦାସ ପୂର୍ବରୁ ଭାରତୀୟ ବାୟୁସେନାର ଇଞ୍ଜିନିୟର ଥିଲେ। ଅବସର ନେବା ପରେ ସେ ପ୍ରଥମେ ବିଜେପି ଓ ପରେ ବିଜେଡିରୁ ବିଧାୟକ ହେବାରେ ସଫଳ ହୋଇଥିଲେ। ସେହିପରି ନୀଳଗିରିରୁ ଥରେ ବିଜେଡି ଓ ପରେ ବିଜେପି ଟିକେଟରେ ବିଧାୟକ ହୋଇଥିବା ସୁକାନ୍ତ ନାୟକ ମଧ୍ୟ ଚାକିରି କରିଥିଲେ। ଯନ୍ତ୍ରୀ ଭାବେ ବହୁ ବର୍ଷ କାମ କରିବା ପରେ ସେ ଚାକିରି ଛାଡ଼ି ରାଜନୀତିରେ ସଫଳ ହୋଇପାରିଛନ୍ତି। Bureau report, Odia spot news.